Hello everyone, Jay Jagannath. Welcome to my YouTube channel Jayashree Anita. I hope ସମସ୍ତେ ବହୁତ ଭଲରେ ଥିବେ। ଓକେ, ମୁଁ ଆଜିର ଭିଡ଼ିଓ ପିଲାମାନଙ୍କ ଟିଏଲ୍ଏମ୍ ଉପରେ। କିଛିଟା ଟିଏଲ୍ଏମ୍ ଆମେ ହାତ ତିଆରି ରଖିଥାଉ ପିଲାମାନଙ୍କୁ ଦେଖେଇବା ପାଇଁ। ତ ଆଉ କିଛି ଟିଏଲ୍ଏମ୍ ଆମେ କିଣିକି ଆଣିଛୁ ମାର୍କେଟରୁ, ଟିକେ ଲଙ୍ଗ ଲାଷ୍ଟିଂ ଆଉ ଟିକେ ମାନେ ମଜବୁତ ହେବା ପାଇଁ। ତ ସେଇଥିପାଇଁ ଆମେ କିଛିଟା ଟିଏଲ୍ଏମ୍ ମାର୍କେଟରୁ କିଣିକି ଆଣିଛୁ। ତ ମୋର ଫାଷ୍ଟ ଟିଏଲ୍ଏମ୍ଟି ଏଇଟା ହେଉଛି ମୋଟା ପତଳା ଆଉ ଛୋଟ ବଡ଼ ଏମିତି ଚିହ୍ନେଇବା ପାଇଁ। ତାପରେ ଗୋଟେ ଅଛି ଅ ବନା ଶବ୍ଦ। ତ ପିଲାମାନେ କିଛିଟା ଅ ବନା ଶବ୍ଦ ଏମିତି ଶିଖିପାରିବେ। ପୁରା ଅ ବନାରୁ ଷ୍ଟାର୍ଟ କରିକି ପୁରା ହ, କ୍ଷ, ୟ, ଲ ପର୍ଯ୍ୟନ୍ତ ମାନେ ଚାର୍ଟ ବି ମିଳିଯାଉଛି। କିନ୍ତୁ ଆମେ ମାତ୍ର ଦୁଇଟି ଆଣିଛୁ। ଗୋଟେ ହେଲା ଅ ବନା ଶବ୍ଦ ଆଉ ଗୋଟେ ହେଲା ଆକାର ଯୋଗ। ତ ବାସ୍, ପିଲାମାନେ ଟିକେ ଚିତ୍ର ଦେଖିକି ବିଦ୍ୟା ପ୍ରବେଶର ପିଲାଙ୍କୁ ଯଦି ଶିଖେଇବାକୁ ବି ଚାହୁଁଥିବେ, ସେମାନେ ବି ଚିତ୍ର ଦେଖିକି ଆଟ୍ରାକ୍ଟ ହେବେ ଆଉ ତାଙ୍କୁ ବି ଭଲ ଲାଗିବ ଏସବୁ। ତ ଏଇଟା ଗୋଟେ। ଆଉ ଗୋଟେ ଆକାର ଯୋଗ ଦେଖନ୍ତୁ, ସେଇଟା ବି ବହୁତ ମୋତେ ବହୁତ ଭଲ ଲାଗିଲା ଏଇଟା। ତ ଚିତ୍ର ବହୁତ ସାରା ଚିତ୍ର ଦେଇଛି ଆକ୍ଚୁଆଲି, ତ ସେଇଥିପାଇଁ ମୋତେ ଭଲ ଲାଗିଲା। ଏଇଟା ବି ଭଲ ହେଇଛି। ତାପରେ କ'ଣ ଅଛି ଦେଖିବା। ଏଇଟା ହେଉଛି ସବୁ 3D chart. ତ ମାନେ ଏଇଟା ୱାଟର ପ୍ରୁଫ୍ ବାଲା, ତ ପାଣି ଲାଗିଲେ ବି କିଛି ହବନି। ତ ସେଥିପାଇଁ ଏଇଟା ଆଣିଛୁ ଆକ୍ଚୁଆଲି। ତ ଏଇଟା ଗୋଟେ ହେଲା ସୋଲାର ସିଷ୍ଟମ। ଏଇଟା ବଡ଼ ପିଲାମାନଙ୍କ ପାଇଁ ତ ଆଣିଛୁ। ଏଇଟା ସୋଲାର ସିଷ୍ଟମ, ଏଇଟା ଗ୍ରହ ସବୁ ଦେଇଛି, ତ ତାକୁ ଦେଖେଇ ହବ। ଆଉ ଗୋଟେ ହେଲା ଏଇଟା ଫେଷ୍ଟିଭାଲ ଅଫ୍ ଇଣ୍ଡିଆ, ଯୋଉଟାକି ବିଦ୍ୟା ପ୍ରବେଶରେ ମଧ୍ୟ ଅଛି। ପିଲାମାନଙ୍କୁ ପର୍ବପର୍ବାଣୀ ବିଷୟରେ ପିଲାମାନଙ୍କୁ କହିବା ପାଇଁ ଦେଇଛି। ତ ସେଇ ପିକ୍ଚର ଦେଖିକି ସେମାନେ ମଧ୍ୟ ନିଜ ଅଞ୍ଚଳର କିଛି ପର୍ବପର୍ବାଣୀ ଯାହା ସେମାନେ ପାଳନ କରୁଛନ୍ତି, ତାକୁ ନେଇ କହିପାରିବେ। ତ ବାସ୍, ଏଇଟା ଗୋଟେ ଭଲ ଲାଗିଲା ମୋତେ। ଏଇଟା ହେଉଛି କଲର୍ସ। ବିଭିନ୍ନ ପ୍ରକାର କଲର୍ ତ ଅଛି, ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ଅଛି। ତ ଏଇଟା ବିଦ୍ୟା ପ୍ରବେଶରୁ ଷ୍ଟାର୍ଟ କରିକି ଆପଣ ବଡ଼ କ୍ଲାସ୍ ପିଲାଙ୍କ ପାଇଁ ମଧ୍ୟ ଏଇଟା ମାନେ ଶିଖେଇ ପାରିବେ। ତ ବାସ୍, ସେଇଥିପାଇଁ ଏଇ ଚାର୍ଟଟି। ଏଇଟା ହେଉଛି ଭେହିକିଲ୍ସ। ବିଭିନ୍ନ ପ୍ରକାର ଯାନବାହନ ବିଷୟରେ ପିଲାମାନଙ୍କର ଗୋଟେ ଆଇଡ଼ିଆ ହବ ଆଉ ସେମାନେ ଦେଖିକି ଜାଣିପାରିବେ। କିଛିଟା ଖେଳନା ବି ଚାହିଁଲେ ବ୍ୟବହାର କରିପାରିବେ ଆଉ ଏମିତି ବି ଚିତ୍ରରେ ଦେଖେଇ ପାରିବେ। ତ ମୁଁ ସେଥିପାଇଁ ଏଇ ଚାର୍ଟଟି ଆଣିଛି। ବହୁତ ସାରା ଭେହିକିଲ୍ସ ଆକ୍ଚୁଆଲି ଆ ଦେହରେ ଦେଇଛି, ତ ସେଥିପାଇଁ ଏଇଟା। ବାସ୍, ଏତିକି ହିଁ। ତାପରେ ଏଇଟା ହେଉଛି ଗୋଟେ ମଡେଲ କିଛିଟା ଆଣିଛି। ତ ଏଇଟା ହେଉଛି ଗୋଟେ ଭେଜିଟେବୁଲର ମଡେଲଟା, ପ୍ଲାଷ୍ଟିକର। କାଠର ବି ମିଳୁଛି, ମାଟିର ବି ଚାହିଁଲେ ତିଆରି କରିପାରିବେ, ବଟ୍ ମୁଁ ପ୍ଲାଷ୍ଟିକର ଆଣିଛି। ତ ବିଦ୍ୟା ପ୍ରବେଶରେ ମଧ୍ୟ ପିଲାମାନଙ୍କୁ ପରିବା ଚିହ୍ନେଇବା ପାଇଁ ଦେଖେଇ ପାରିବେ କିମ୍ବା ଅନ୍ୟ ଯେକୌଣସି ଆପଣ ପଢ଼େଇଲା ବେଳେ ମଧ୍ୟ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିରେ ମଧ୍ୟ ଅଛି, ସେଠି ବି ଆପଣମାନେ ଦେଖେଇ ପାରିବେ। ତାପରେ ଏଇଟା ହେଉଛି ଗୋଟେ ଫ୍ରୁଟ୍ସର ମଡେଲ। ସେ ଏଇଟା ବି ପ୍ଲାଷ୍ଟିକର। ତ ଏଇଟା ବି ମୋତେ ବହୁତ ଭଲ ଲାଗିଲା, ତ ଏଇଟା ସେଥିପାଇଁ ଆଣିଛି। ତାପରେ ଆଉ ଗୋଟେ ଆଣିଥିଲି ସରୀସୃପ, ପିଲାମାନଙ୍କୁ ଦେଖେଇବା ପାଇଁ ବିଭିନ୍ନ ପ୍ରକାର ସରୀସୃପ। ଏଇଟା ଗୋଟେ ସରୀସୃପର ମଡେଲ ଟାଇପ୍ର ଏଇଟା। ତ ଏଇଟା ଆଣିଥିଲି। ଏଇଟା ବହୁତ କମ୍ ଦାମରେ ମିଳିଯାଉଛି, ସବୁ ଆଫୋର୍ଡେବଲ୍ ପ୍ରାଇସ୍। ତ ଏଇଟା ବୋଧେ କେତେ 30 ଟଙ୍କା କି 35 ଟଙ୍କା ଏମିତି କେତେ ନେଇଛି। ବହୁତ କମ୍ ପ୍ରାଇସ୍ରେ ସବୁ କିଛି ମିଳିଯିବ। ତ ଏଇଟା ଆଉ ଗୋଟେ ଆଣିଥିଲୁ ଆମେ। ଆକ୍ଚୁଆଲି ଦୁଇଟା ଆମେ ଷ୍ଟୋରି ଆଣିଥିଲୁ। ତ ଷ୍ଟୋରି ତ ବିଗ୍ ବୁକ୍ର ସବୁ ମିଳିଯାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କର ଯେଉଁ ଏଫ୍ଏଲ୍ଏନ୍ ପାଇଁ ବିଗ୍ ବୁକ୍ରେ ଷ୍ଟୋରି ବି ଦେଇଛି। କିନ୍ତୁ ଏମିତିକା ଷ୍ଟୋରି ବି ମିଳୁଛି, ଯେଉଁଥିରେ ମାନେ ଗୋଟେ ଗୋଟେ ସିଟ୍ ଆପଣମାନେ ଗୋଟେ ଗୋଟେ ଗ୍ରୁପକୁ ସେୟାର କରିକି ସେମାନଙ୍କୁ ପଢ଼େଇ ପାରିବେ ଆଉ ଗୋଟେ ମଜାଦାର ଲାଗିବ, ପିଲାମାନେ ପାଖରୁ ଦେଖିବେ। ଆଉ ଫ୍ରଣ୍ଟ ପଟରେ ତାର ଦେଇଛି ପିକ୍ଚର ଆଉ ତାର ବ୍ୟାକ୍ ସାଇଡ଼୍ରେ ତାର ଦେଇଛି, ସେ ରିଲେଟେଡ଼ ଲେଖା ଦେଇଛି, ମାନେ ଷ୍ଟୋରିଟା ଦେଇଛି କିଛି କିଛି। ତ ପିଲାମାନେ ଯେଉଁମାନେ ମାନେ ପଢ଼ି ଜାଣିଥିବା ପିଲାମାନେ, ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲା, ସେମାନଙ୍କୁ ବି ଇଣ୍ଟରେଷ୍ଟ ଲାଗିବ, ସେମାନେ ପଢ଼ିବେ। ଆଉ ପ୍ରଥମ ଶ୍ରେଣୀ ବା ବିଦ୍ୟା ପ୍ରବେଶର ପିଲାମାନେ, ସେମାନେ ପିକ୍ଚର ଦେଖିକି ତାଙ୍କୁ ମଧ୍ୟ ମଜା ଲାଗିବ। ତ ବାସ୍, ଏଥିପାଇଁ ଏଇ ଦୁଇଟା ଷ୍ଟୋରି ଆଣିଥିଲି। ତାପରେ ଏଇଟା ହେଉଛି ଗୋଟେ ଫ୍ଲାସ୍ କାର୍ଡ଼। ମାନେ ଏଇ ଫ୍ଲାସ୍ କାର୍ଡ଼ଟା ଏଥିରେ ସବୁ କିଛି ଅଛି, ପର୍ବପର୍ବାଣୀ ବି ଅଛି, ତା ସହିତ ମାନେ ଯେଉଁ ସବୁ ଅକୁପେସନ୍ ସବୁ, ପିଲାମାନଙ୍କୁ ଶିଖେଇବା ପାଇଁ ଯେ ଟେଲର, ଟିଚର, ଡକ୍ଟର ଏଇସବୁ ରିଲେଟେଡ୍ ଶିଖେଇବା ପାଇଁ ସେମିତିକା ୱାର୍ଡ଼ ମଧ୍ୟ ଅଛି। ତା ସହିତ କିଛିଟା ଆକ୍ସନ୍, ମାନେ ଆକ୍ସନ୍ ୱାର୍ଡ଼ ମଧ୍ୟ ଅଛି, ପିଲାମାନେ ଜାଣିପାରିବେ। ପିକ୍ଚର ସହିତ ଦେଇଛି ତ, ଆଉ ଓଡ଼ିଆ ଇଂଲିଶ ବୋଥରେ ଦେଇଛି। ତ ମୋତେ ବହୁତ ଭଲ ଲାଗିଲା। ବହୁତ ସାରା ଚାର୍ଟ ମିଳୁଛି, ଅପୋଜିଟ୍ ୱାର୍ଡ଼ ଚାର୍ଟ କିମ୍ବା ସବୁ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ଯେଉଁ ମେଲ୍ ଫିମେଲ୍, ସେ ସବୁ ରିଲେଟେଡ଼ ବହୁତ ସାରା ଚାର୍ଟ ମିଳୁଛି। ତ ମୋତେ ଏଇଟା ବହୁତ ଭଲ ଲାଗିଲା, କାହିଁକିନା ଆ ଦେହରେ ସବୁ ମିକ୍ସ ହେଇକି ଅଛି। ଅପୋଜିଟ୍ ୱାର୍ଡ଼ ବି ଅଛି, ହଁ, ବଡ଼ ଛୋଟ ଏମିତି ଅଛି। ଆମେ କ'ଣ କ'ଣ ସବୁ ମାନେ ପର୍ବପର୍ବାଣୀ ପାଳିବା ସେ ରିଲେଟେଡ଼, ଆଉ ଅକୁପେସନ୍, ସବୁ ସବୁ ଗୋଟିଏ ହିଁ ଚାର୍ଟରେ ଅଛି। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ବୋଧେ 60 ଟଙ୍କା କି 70 ଟଙ୍କା ଭିତରେ ଆସିଯାଇଥିଲା। ତ ବାସ୍, ସେଇଥିପାଇଁ ମୁଁ ଏଇଟା ଆଣିଥିଲି। ତ ଆପଣମାନଙ୍କୁ ବି ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ମାନେ ଯଦି ଆପଣମାନେ ମାର୍କେଟରେ ଏଇଭଳିଆ କିଛି ମିଳୁଛି, ତାହେଲେ ଆଣିକି ଚାହିଁଲେ ଦେଖେଇ ପାରିବେ କିମ୍ବା ଚାର୍ଟ ଆକାରରେ ଦେଖେଇ ପାରିବେ। ବାସ୍। ଆଉ ଗୋଟେ ଆମେ ଆଣିଥିଲୁ କିଚେନ୍ ସେଟ୍, ଯେଉଁଟାକି ସେଇ ପ୍ଲାଷ୍ଟିକ୍ର 30 କିମ୍ବା 35 ଟଙ୍କା ଭିତରେ ପଡ଼ିଥିଲା। ସେଇ ହାଣ୍ଡି କଢ଼େଇ ପିଲାମାନଙ୍କୁ ଟିକେ ଦେଖେଇବା ପାଇଁ ସେଇଭଳିଆ, ବାସ୍। ତାପରେ ଆଉ ଗୋଟେ ଆଣିଥିଲୁ ଭାରତର ପ୍ରାକୃତିକ ମାନଚିତ୍ର, ଯେଉଁଟାକି ବଡ଼ କ୍ଲାସ୍ ପିଲାମାନଙ୍କୁ ଦେଖେଇବା ପାଇଁ, ଜିଓଗ୍ରାଫି ପଢ଼େଇଲା ବେଳେ ତାଙ୍କ ପାଇଁ ହେଲ୍ପଫୁଲ୍ ହେବ ସେଇଥିପାଇଁ। ସବୁ କିଛି ବହୁତ କମ୍ ପ୍ରାଇସ୍ରେ। ସେଇ 3Dଟା ବୋଧେ 60-65 ଟଙ୍କା, ନହେଲେ ଆଉ ସବୁ ପ୍ରାୟ ବହୁତ କମ୍ ପ୍ରାଇସ୍ରେ ହିଁ ମିଳିଯାଇଥିଲା। Okay, thank you.